ଇଏ ହସ ହଉଛି କଂସ ରାଜାଙ୍କର, ଇଏ ହସ ହଉଛି ଜଣେ ଯୋଦ୍ଧାର, ଇଏ ହସ ହଉଛି ବୃନ୍ଦାବନ ପ୍ରଧାନଙ୍କର, ଯିଏ କଂସ ଅଭିନୟ ପାଇଁ ଅଡିସନ ଦେବାକୁ ଆସିଛନ୍ତି। ଏକ ସ୍ୱତନ୍ତ୍ର ରଥରେ ସିଏ ଆସିଥିଲେ। ଯେତେବେଳେ ଆମେ ତାଙ୍କୁ ଦେଖିଲୁ, ଆମେ ବି ତାଙ୍କ ରଥରେ ଚାଲୁଛୁ। ବୃନ୍ଦାବନ ଆଜ୍ଞାଙ୍କ ସହିତ ଆମେ ଯିବୁ ଆଗକୁ ଆଉ ଜାଣିବା କି ସେ କାହିଁକି ଏଭଳି ଅଡିସନକୁ ଆସିଛନ୍ତି ଆଉ ବେଶଭୂଷା କୌଣସି କଂସଠାରୁ କମ୍ ନାହିଁ। ଆଜ୍ଞା, ଦର୍ଶକ ଆପଣଙ୍କୁ ଦେଖୁଛନ୍ତି ଆଉ ଆପଣ କଂସ ଅଡିସନ ଲାଗି ଆସିଛନ୍ତି, କେତେ ପ୍ରସ୍ତୁତ କଂସ ଲାଗି?
ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆଜି ବୀର କଂସାସୁର। ନାହିଁ ଭୟ, ନାହିଁ ଭ୍ରାନ୍ତି, ନାହିଁ ଅନୁଶୋଚନା ମଥୁରା ରାଜ୍ୟରେ।
ଆଜ୍ଞା, କୁହାଯାଏ କି କଂସ ଯିଏ ହେଇଥିବ, ଭଲ ଚେହେରାଟି ଥିବ, ଭଲ ହସଟି ଥିବ, ଗୋଟେ ଗାମ୍ଭୀର୍ଯ୍ୟ ସ୍ୱର ଥିବ। ଆପଣଙ୍କ ପାଖରେ ସବୁ ଗୁଣ ସମ୍ପନ୍ନ ଆପଣ।
ଅଛି। ସେଇ କୃଷ୍ଣଙ୍କର ଆଜି ତାଙ୍କର ପଦର ଧୂଳି ପଡ଼ିବ ଏଇ କଳାକାର ମୁଣ୍ଡରେ। ନିଶ୍ଚୟ ସେ କରିବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ସେ କଂସ ଭୂମିକା।
ଆଜ୍ଞା, କେତେ କଷ୍ଟ ଲାଗେ ଯେତେବେଳେ କଳାକାର ନିଜ ଜୀବନରେ ଏକ ନିଆରା ଭୂମିକା ଥିବ, ଅଲଗା ଭୂମିକା ଥିବ, କିନ୍ତୁ ଯେତେବେଳେ କଂସର ଭୂମିକାରେ ସେ ଆସୁଛି, ସେତେବେଳେ ନିଜକୁ ସେ ନେଇଯାଉଛି କଂସର ଦୁନିଆକୁ। ଆପଣ ଏବେ ନିଜକୁ ସେ କଂସର ଦୁନିଆକୁ ନେଇଯାଇଛନ୍ତି।
ଯେତେ ଦୁଃଖ ଯନ୍ତ୍ରଣା ଆସିଲେ ମଧ୍ୟ ସେ ନିଜେ ମଧ୍ୟ କାନ୍ଦୁଥାଏ, କିନ୍ତୁ ଦର୍ଶକମାନଙ୍କୁ ସେ ହସାଇବା ପାଇଁ ଚେଷ୍ଟା କରୁଥାଏ।
ତ ଯେତେବେଳେ ଏଠି ଅଡିସନ ହଉଛି, ଆମେ ଶୁଣିଛୁ ଏଠି କୌଣସି ସ୍କ୍ରିପ୍ଟ ନଥାଏ, କୌଣସି ସ୍କ୍ରିପ୍ଟ ଦିଆଯିବନି ଆପଣଙ୍କୁ, ଆପଣ ନିଜେ ନିଜେ କହିବେ।
କୌଣସି ସ୍କ୍ରିପ୍ଟ ନଥାଏ କି କୌଣସି ପାଣ୍ଡୁଲିପି ମଧ୍ୟ ନଥାଏ। ନିଜେ ନିଜେ ସଂକଳ୍ପ, ନିଜେ ନିଜେ ସଂକଳ୍ପ କରି ବ୍ୟାଖ୍ୟା କରିଥାଉ ଏହି ମଞ୍ଚରେ।
ଆଜ୍ଞା, ସଂକଳ୍ପ ନଥାଏ, କୌଣସି ପାଣ୍ଡୁଲିପି ନାହିଁ, କେମିତି ଏତେ କଥା ସବୁ ମନେ ରଖି କହନ୍ତି? କଣ ଶାସ୍ତ୍ର ବିଷୟରେ ବି ଜାଣିବା ଦରକାର ଜଣେ କଂସକୁ ଯିଏ ଅଡିସନ ଦେବା ପାଇଁ ଆସିଛନ୍ତି, ଏଇ କ୍ୱାଲିଟି, ଏଇ କ୍ରାଇଟେରିଆ ଦରକାର?
ସ୍ୱତନ୍ତ୍ର କୃଷ୍ଣ ସେ ନିଜେ ଯାହାକୁ ପ୍ରଦାନ କରିଥାନ୍ତି ଏଇ ସଂକଳ୍ପ କହିବା ପାଇଁ, ଏଇ ସଂକଳ୍ପ କହିବା ପାଇଁ ଯୁଗ ଯୁଗ ପାଇଁ ସେ ଏଇ ଶତ୍ରୁମାନଙ୍କୁ ଦମନ କରିବା ପାଇଁ ଅବତାର ନେଇଥାନ୍ତି। କିନ୍ତୁ ଆମେ ପ୍ରକୃତରେ ହଉଛୁ ସେଇ ଜୟ ବିଜୟ। ଜୟ ବିଜୟର ଯଦି କିଛି ଅଂଶ ନଥାଏ, ସେ କେବେ ହେଲେ ମଧ୍ୟ ରାକ୍ଷସ ଅଭିନୟ କରିପାରେ ନାହିଁ।
ତ ଏବେ ଆପଣ ଗୋଟେ ପ୍ରତିଯୋଗିତାରେ ଆସିଛନ୍ତି। ଗୋଟେ କଳାକାରକୁ ପ୍ରତିଯୋଗିତା କରିବା ବି ଏକ କଷ୍ଟଦାୟକ, କାରଣ ଅନେକ ଆସିଛନ୍ତି ଏଇଠି ଯେଉଁମାନେ କଂସ ହବା ପାଇଁ ଆସିଛନ୍ତି।
ହଁ, ସମସ୍ତେ ତ ଗୋଟେ ଗୋଟେ କଳାକାର। ସମସ୍ତେ ତୁଳସୀର ଛୋଟ ବଡ଼ ପତ୍ର ଥାଏ, କିନ୍ତୁ ସମସ୍ତ ପତ୍ର ଲାଗିଥାଏ ସେଇ ଜଗନ୍ନାଥଙ୍କୁ।
ଆପଣ ବି ଆଶାବାଦୀ ଅଛନ୍ତି?
ସମସ୍ତେ ଗୋଟେ ଗୋଟେ କଳାକାର, ସମସ୍ତେ ଆଶାବାଦୀ।
କଳାକାରକୁ କେତେବେଳେ ଖୁସି ଲାଗେ?
ଯେତେବେଳେ ଅଭିନୟ କରେ ମଞ୍ଚରେ, ସେତେବେଳେ ସବୁ କିଛି ଭୁଲିଯାଏ ସେଇ କଳାକାର।
ଇଏ ହେଉଛି କଳାକାରର କାହାଣୀ, ଇଏ ହେଉଛି ବୃନ୍ଦାବନ ପ୍ରଧାନଙ୍କ କାହାଣୀ। କେବଳ ବୃନ୍ଦାବନ ନୁହନ୍ତି, ଏମିତି ଅନେକ କଳାକାର ଆସିଛନ୍ତି ନିଜକୁ କଂସ ଭୂମିକାରେ ଏଇଠି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଏକ ବାର୍ତ୍ତା ଦେବା ପାଇଁ ଆସିଛନ୍ତି। ଯଦି ଆମେ କଥା କହିବା, ଯେତେବେଳେ ଏଇଠି ଅଡିସନ ଚାଲିଛି, ଅନେକ କଳାକାର ଆସିଛନ୍ତି, ଯେମିତି ବୃନ୍ଦାବନ ପ୍ରଧାନ ଆସିଛନ୍ତି, ତାଙ୍କ ସହିତ ଅନେକ କଳାକାର ଆସିଛନ୍ତି। ତାଙ୍କର ଉଦ୍ଦେଶ୍ୟ କି ସିଏ ଯେତେବେଳେ ଏଇଠି ବିଚାରକ ମଣ୍ଡଳୀ ପାଖରେ ନିଜର କଥା ରଖିବେ, ନିଜର ଡାଇଲଗ କହିବେ, ନିଜର ସେଇ ବଡି ଲାଙ୍ଗୁଏଜ, ନିଜର ସେ ଠାଣି ତାଙ୍କୁ ଆକୃଷ୍ଟ କରିବ। ଆଉ ସେଥିପାଇଁ ଏକ ନିଆରା ଠାଣିରେ ଆସିଛନ୍ତି ବୃନ୍ଦାବନ ପ୍ରଧାନ। ସେ ବି ଆଶାବାଦୀ ଅଛନ୍ତି କି ଯଦି ତାଙ୍କ ଅଭିନୟ ଭଲ ଲାଗେ, ହୁଏତ ସିଏ ବି ହେବେ କଂସ ରାଜା। ବରଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।